ଆମେ ଆଶ୍ରମରେ ହାରାହାରି 500 600 ଲୋକ ଆମେ ମାନେ ପ୍ରତିଦିନ ଆସନ୍ତି, ପ୍ରତି ଫଙ୍କସନ୍ରେ ଆଟେଣ୍ଡ କରନ୍ତି। 2002 ମସିହାରୁ ଏ ଜାଗା ଆଜ୍ଞା ଉଇ ହୁଙ୍କା ଥିଲା, ଜଙ୍ଗଲ ଥିଲା। ଆମେ ନିଜେ ଆସିକି ଏଇଟା ତାଡ଼ିକି ପୁରା ଗଛ ସଫା କରିକି, ଜାଗା ସଫା କରିକି ଆମେ ଆରମ୍ଭ କରିଥିଲୁ। ଏ ତଳେ ଆମର ଫଟୋ ପୂଜା ହେଉଥିଲେ। ତାପରେ ଆସ୍ତେ ଆସ୍ତେ ଆମେ ଭକ୍ତମାନଙ୍କର ଭିଡ଼ ହେବାରୁ, ସନାତନ ଧର୍ମର କଥା ଏଟା ଭାଇ, ଏଟା ଜଗନ୍ନାଥ ଧାମର ଲୋକ ଆମେମାନେ। ଆମେ ସେ ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ଏ ସଂସ୍ଥାଟି କରିଛୁ। ଆମେ କୌଣସି ବାବା, କୌଣସି ମାତାକୁ ରଖିକି ଏଠି ଆମେ ପୂଜା କରୁନୁ। ଆପଣ ବିଶ୍ୱାସ କରନ୍ତୁ, ଆମେ ଏ ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ, ଏ ଯୁବପିଢ଼ିକୁ ଚେଞ୍ଜ କରିବା ପାଇଁ ଆମେ ଆଶ୍ରମ ତିଆରି କରୁଛୁ। ଆମେମାନେ ଆସୁଛୁ, ଆମ ପିଲାମାନେ ମଧ୍ୟ ଆସୁଛନ୍ତି।
ଯୁବ ଅବସ୍ଥାରେ କଣ ଚେଞ୍ଜ କରିହେବ ସେ ବୟସରେ?
ଆମେ ପ୍ରଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ ଯୁବପିଢ଼ିଙ୍କୁ ଚେଞ୍ଜ କରିବା ପାଇଁ। ବର୍ତ୍ତମାନ ଯୁଗରେ ଯେଉଁମାନେ ଯୁବପିଢ଼ିଙ୍କର ଯେଉଁ ଭଳିଆ ଅବସ୍ଥା ଆପଣମାନେ ଜାଣିପାରୁଥିବେ।
ଆପଣ ଏମିତି ଗୋଟେ କଥା କିଛି କୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ କଥା ଶୁଣିକି ଏଇ ଯୁବପିଢ଼ି ମାନେ ନିଶା ଛାଡ଼ିଦେବେ।
ଆପଣ ଦେଖନ୍ତୁ, ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜ, ଆପଣ ଦେଖୁଥିବେ ତାଙ୍କ ବାଇଟ୍ ସବୁ, ତାଙ୍କର ମାନେ ଭଜନ ସମାରୋହ, ତାଙ୍କ ଲୋକମାନଙ୍କୁ ଯେଉଁ ସତ୍ଶିକ୍ଷା ଦେଉଛନ୍ତି, ତା ଦ୍ୱାରା ବହୁତ ଲୋକ ଚେଞ୍ଜ ହେଲେଣି। ପ୍ରତି ଘରେ ଯେଉଁ ପ୍ରେମାନନ୍ଦ ମହାରାଜ ଯେଉଁ ଜିନିଷ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛନ୍ତି, ସେମାନେ ଦେଖନ୍ତୁ ଆପଣ, ବହୁତ ଲୋକ ଚେଞ୍ଜ ହେଲେଣି। ଇଭିନ୍ ଆମ ଘର କଥା ମୁଁ କହୁଛି, ମୋର ବି ପୁଅ ଝିଅ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ କହୁଥିଲେ, ନା ଆମ ମନ୍ଦିର ଯିବୁନି। ଏବେ ଆସନ୍ତୁ, ବସିଛନ୍ତି, ଦୀପ ଜାଳିକି ବସିଛନ୍ତି। ଦେଖନ୍ତୁ, ନିଶ୍ଚିତ ଆମେ ଯଦି ଚେଷ୍ଟା କରିବା।
ଆମର ଏ ଶ୍ୟାମାନନ୍ଦ ମଠ ମନ୍ଦିର ଏକ ଗୌଡ଼ୀୟ ବୈଷ୍ଣବ ଧାରାରେ ଆମର ଆଧାରିତ। ଆମର ପ୍ରତ୍ୟେକ ଗୌଡ଼ୀୟ ପରମ୍ପରାର ବା ବୈଷ୍ଣବ ପରମ୍ପରାର ପ୍ରତ୍ୟେକ ରୀତିନୀତି ହିସାବରେ ଆମର ଏଠି କାର୍ଯ୍ୟାନୁଷ୍ଠାନ କରାଯାଏ ଏବଂ ନନ୍ଦୋତ୍ସବ ହେଲା, ଏଇ ମହାଶିବରାତ୍ରି ଜାଗର ହେଲା ବା ଆମର ବାର୍ଷିକ ଉତ୍ସବ ହେଲା ବା ଆମର କାର୍ତ୍ତିକ ମାସର ମଙ୍ଗଳ ଆଳତୀ ମାସ ସାରା ହେଲା, ଆଉ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ପ୍ରତ୍ୟେକ ପୂର୍ଣ୍ଣମୀ ହେଲା, ଏଠାରେ ଆସୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମର ଏଠି ପ୍ରସାଦ ସେବନ ଦିଆଯାଏ। ଏବଂ ଆଜି ଏଇ ଜାଗର ଆଜି 2000ରୁ 2500 ଲୋକଙ୍କର ଏଠି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ଏଇଟା ପ୍ରତ୍ୟେକ ବର୍ଷ ଆଜିକି 34 ବର୍ଷ 35 ବର୍ଷ ହେଲା ଏଟା ଚାଲି ଆସିଅଛି। ଆଉ ଏହା ମଧ୍ୟ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆପଣମାନଙ୍କ ଆଶୀର୍ବାଦରୁ ଏହା ଆଗକୁ ଆଗକୁ ଆହୁରି ଭଲରେ ଭଲରେ ଚାଲୁ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଶ୍ୟାମାନନ୍ଦ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଗୋଟେ ଅନୁଷ୍ଠାନ ଯେତେବେଳେ କରିବାକୁ ଯାଏ, ଏଠି ଗୋଟେ ସବୁ ଭାଇଚାରା ବଢ଼ିଥାଏ, ଆଖପାଖର ଯେଉଁ ଭାବର ଆଦାନ ପ୍ରଦାନ ହୁଏ, ତା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଆଉ ସବୁଠୁ ଗୋଟେ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ପାଇଁ ଯେଉଁଟା ଦରକାର ସବୁଠୁ, କେମିତି କେମିତି ଆସିବ, କେଉଁଠୁ ଟଙ୍କା ଆସିବ, ତାକୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଏ। କେମିତି କ'ଣ କରନ୍ତି, ଏମିତି ଚଳୁଛି?
ଦେଖନ୍ତୁ, ଆପଣ ଭାଇଚାରା ଯେଉଁ କହିଲେ, ଏଇଟା ହେଉଛି ଭଗବାନ ଭକ୍ତର ଜାଗା। ଏଠି ଭାଇଚାରାର କୌଣସି ଇଏ ନାହିଁ। ଭଗବାନ ଭକ୍ତ, ଭଗବାନ କହେ ଭକ୍ତ ବଡ଼, ଭକ୍ତ କହେ ଭଗବାନ ବଡ଼। ଏବଂ ଅନୁଦାନ କଥା, ଏଠି କୌଣସି ବାହାରରୁ ଅନୁଦାନ କୌଣସି ଏଠି ଗ୍ରହଣ କରାଯାଏ ନାହିଁ ବା କେହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମର ଆଶ୍ରମର ପ୍ରତ୍ୟେକ ମେମ୍ବର ଭାଇମାନେ ଯାହା ଯାହା ନିଜ ପକେଟରୁ ସବୁ ମାନେ ଖର୍ଚ୍ଚ କରନ୍ତି ଏବଂ ନିଜ ପକେଟରୁ ନିଜ ସଞ୍ଚୟ କରିଥିବା ଅର୍ଥକୁ ସେ ଖର୍ଚ୍ଚ କରିକି ଆମ ସଂସ୍ଥା ଚାଲି ଆସିଅଛି।
ଆଚ୍ଛା, ଏଇ ଯୋଉ ବ୍ୟବସ୍ଥା କରିଛନ୍ତି, କେତେ ଦିନ ପୂର୍ବରୁ ଆଗକୁ?
ଏଇଟା ଦୀର୍ଘ 34 ବର୍ଷ 35 ବର୍ଷ ହେଲା ଦୀର୍ଘ ଚାଲି ଆସୁଅଛି ଏବଂ ଆଗକୁ ଆମେ ଭଗବାନଙ୍କୁ ଡାକୁଛୁ, ଆହୁରି ମଧ୍ୟ ଆଗକୁ ଆଗକୁ ଭଲରେ ଭଲରେ ଚାଲୁ। ଶ୍ୟାମାନନ୍ଦ ନିକେତନ, ଗୌରବ ବିହାର, ପଟିଆ, କଳାରଙ୍ଗ।
ତାପରେ ଆମର ହେଉଛି ବାର୍ଷିକ ଉତ୍ସବ। ତାପରେ ଆମର ପ୍ରତି ସଂକ୍ରାନ୍ତି, ପ୍ରତି ପୂର୍ଣ୍ଣମୀ ଦିନେ ଆମର ସମସ୍ତେ ଏଠି ଅଞ୍ଚଳ ଲୋକ ସବୁ ଆସି ନାମକୀର୍ତ୍ତନ କରନ୍ତି, ପ୍ରସାଦ ପାଆନ୍ତି। ତାପରେ ଆଜି କାର୍ତ୍ତିକ, ଆଜି ଯେଉଁ ଶିବରାତ୍ରି, ଆଜି ପାଖାପାଖି ଆଜ୍ଞା ଯେତିକି ଲୋକ ଦେଖନ୍ତୁ ଆଜ୍ଞା, ଯେତେବେଳେ ପ୍ରସାଦ ପାଇବେ ଆସିବେ ମହାଦେବ ଉଠିଲା ବେଳକୁ ଏଠି ଦେଖିବେ ଆଜ୍ଞା 3-4 ହଜାର ଲୋକ ଆସିବେ। ହଁ, ଏଠି ପାଖାପାଖି 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ରୋଷେଇ ହେଉଛି ଆଜ୍ଞା। ଦେଖିବେ କେମିତି ଏଠି ଲୋକ ସବୁ ହେବେ। ଆଚ୍ଛା, ଲୋକମାନେ ଏଠି ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ତାପରେ ଖୁସିରେ ହେଇ ଯାଉଛନ୍ତି। ସେ ଦେଖୁଛନ୍ତି ଯେତେ ସବୁ ସାଧୁ ସନ୍ଥ ସବୁ ଆସୁଛନ୍ତି ବୃନ୍ଦାବନରୁ, ମଥୁରାରୁ। ତାପରେ ଆପଣଙ୍କର ଯେତେ ଦେଖିବେ ଆମର ବମିଲ ମଠ, ଗୋପୀବଲ୍ଲଭ ମଠ। ଗୋପୀବଲ୍ଲଭ ମଠ ହେଉଛି ଆମର ମେଦିନୀପୁର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବର୍ଡ଼ର। ଏଇ ମଠ, ଏଇ ଯେଉଁ ମଠ, ଇଏ ବହୁତ ମଠ ଅଛି ଆର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।